କଟକ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଦ୍ୱାରା ପ୍ରସ୍ତୁତ 2024 ନିର୍ବାଚନର ନିଜର ବିଚାରପତ୍ର ମୋ କଟକ ଉନ୍ମୋଚିତ ହୋଇଛି। ଏଥିରେ କଟକ ସହରକୁ ଅର୍ଥନୈତିକ, ସାମାଜିକ, ପର୍ଯ୍ୟଟନ, ବୌଦ୍ଧିକ ଦୃଷ୍ଟିକୋଣରୁ ବିକଶିତ କରିବା ପାଇଁ ସେ ବିଭିନ୍ନ ଯୋଜନା ଏବଂ ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି।
କିଛି ଯୋଉ ନୂଆ ଆଇଡିଆ କିଛି ଜାଣିନଥାନ୍ତି। ତେଣୁ ମୁଁ ଭାବିଲି ମ୍ୟାନିଫେଷ୍ଟୋ ତା ଭିତରେ ଗୋଟେ ପାର୍ଥକ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ଆପଣଙ୍କ ଫଟୋ ଦେଖି ଜାଣିବେ, ଆପଣଙ୍କ ବାୟୋଡାଟା, ମୋର ମିଟିଂ ଏଥର
ଏଥିସହିତ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରର ସାମଗ୍ରିକ ବିକାଶ ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ବିଚାରପତ୍ର ଉନ୍ମୋଚନ ଉତ୍ସବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଦେବୀପ୍ରସାଦ ମିଶ୍ର, ଏହା ସହିତ ବିଧାୟକ ସୌଭିକ ବିଶ୍ୱାଳ, ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ମେୟର ସୁଭାଷ ସିଂ ଉପସ୍ଥିତ ରହି ଏହାକୁ ଏକ ନିଆରା ଉଦ୍ୟମ ବୋଲି କହିଥିଲେ।
ଆସିଲା ତାକୁ ଯଦି ପଢି।
ଯେ କଟକ ପାଇଁ ଗୁଡ଼ିଏ ଆଇଡିଆ ଲୋକଙ୍କ ସାମ୍ନାରେ ରଖିଲେ ସେମାନେ କେବଳ ମୋ ବିଷୟରେ ଜାଣିବେ ନାହିଁ, ମୋ ବିଚାରଧାରା ବିଷୟରେ ଜାଣିବେ ଏବଂ ତା ଦ୍ୱାରା ସେମାନେ ମଧ୍ୟ ଚିନ୍ତା କରିପାରିବେ ଯେ ଏ କ୍ଷେତ୍ରରେ କ'ଣ ହେଇପାରିବ ଏବଂ ତାଙ୍କ ପ୍ରତିନିଧିତ୍ୱ ଏବଂ ନେତା କିଭଳି ହେବା ଦରକାର। ତେଣୁ ଆବଶ୍ୟକତା ଏଇଟା ନ କରିଥିଲେ ବି ମଧ୍ୟ କେହି ପଚାରି ନଥାନ୍ତେ। କିନ୍ତୁ ଯଦି ନୂଆ ଓଡ଼ିଶା ଗଠନ କରିବା, ନବୀନ ଓଡ଼ିଶା ଆମେ କହୁଛେ, ସବୁ କ୍ଷେତ୍ରରେ ନୂତନତା ଆଣିବାକୁ ପଡ଼ିବ, ରାଜନୀତିରେ ବି ଆଣିବାକୁ ପଡ଼ିବ, ପ୍ରତିନିଧିତ୍ୱତାରେ ଆଣିବାକୁ ପଡ଼ିବ। ତେଣୁ ଯେହେତୁ ମୁଁ ନିଜେ ଜଣେ ନୂଆ କ୍ୟାଣ୍ଡିଡେଟ୍, ମୋର କର୍ତ୍ତବ୍ୟ ହେଉଛି କିଛି ନୂତନ ଆଣିବା। ଅଦରୱାଇଜ ଲୋକମାନେ କହିବେ ଆପଣ ଯାହା ଅତୀତରେ ଥିଲା ସେଇଆ, କ'ଣ ତାହେଲେ ମୋ ପାଇଁ ନୂଆ ଆଣିଛନ୍ତି? ତେଣୁ ମୋର ନୂତନତାର ପ୍ରତୀକ ହେଉଛି ଏଇ ଯୋଉ ଆଇଡିଆଜ ମ୍ୟାନିଫେଷ୍ଟୋ।